ହଉଛି କୋଉ ଭାଷାରେ ସାରିବାର ନାହିଁ, କଥା କହିଲେ ସମସ୍ତେ ବୁଝିପାରିବେ। ଆଉ ଏଠାରେ ଉପସ୍ଥିତ ସମସ୍ତେ ବନ୍ଧୁଗଣ, ମଞ୍ଚାସୀନ ଅତିଥିବୃନ୍ଦ, ନେତୃତ୍ୱ ମଣ୍ଡଳୀ, ମୁଁ ବସିକି ଖାଲି ଗୋଟେ କଥା ଦେଖୁଥିଲି, ସେତିକି କହିବି, କାରଣ ଆଉ 2ରୁ 4 ମିନିଟ୍ କହିଲା ବେଳକୁ ଆପଣମାନଙ୍କୁ ବି ଆଉ ଧୈର୍ଯ୍ୟ ନାହିଁ। ଭୋକ ହେଲାଣି, ଘରୁ ଆସି ଖରାରେ ଠିଆ ହେଇଥିଲେ ଏତେ ଡେରି, ତାପରେ ଖବର ପାଇଲେ ଯେ ଏପଟେ ଆମେ ଆସିଛୁ, ସେଠୁ ପୁଣି ଚାଲିକି ଏଠି ଆସିଲେ ଛକରୁ। କଥା ହେଉଛି ଗୋଟେ ଜିନିଷ ବହୁତ ବଢ଼ିଆ ଏଥିରେ ମୁଁ ଏନା ଦେଖୁଥିଲି ବସିକି, ଆପଣଙ୍କ ପଞ୍ଚାୟତ ଓହୋ ହୋ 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 କି ଟଙ୍କା ଆସିଛି ଆଉ କେତେ ଟଙ୍କା ଖର୍ଚ୍ଚ ହେଇଛି। ଉଚବାଲି ପଞ୍ଚାୟତ ମୋଦି ପଠେଇଲେ, ଏଟା ମୁଁ କହୁନି, ଯେଉଁମାନଙ୍କ ପାଖରେ ମୋବାଇଲ ଅଛି, ପିଲାମାନେ ଆଜିକାଲି ତ ଟୋକା ପିଲା ସମସ୍ତେ ମୋବାଇଲ ରଖୁଛନ୍ତି। ଆପଣ ଇ ଗ୍ରାମ ସ୍ୱରାଜ ବୋଲି ଗୋଟେ ଆପ୍ ଅଛି, ତାକୁ ଡାଉନଲୋଡ଼ କରିବେ, କଲେ ସେଥିରେ ଦେଖିବେ ଯେ ସରକାରୀ ତଥ୍ୟ ସବୁ ଥାଏ। ସେଥିରେ ଲେଖା ହେଇଛି ଓଡ଼ିଶାର କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବ୍ଲକର ଉଚବାଲି ପଞ୍ଚାୟତର ଖର୍ଚ୍ଚ ମୋଦି ପଠେଇଲେ 1,13,71,772 ଟଙ୍କା। 1,13,71,000 ଟଙ୍କା ପଠେଇଲେ। ଇଏ ମହାଶୟ ଯିଏ ଥିଲେ ଏଠି ଜିଲ୍ଲା ପରିଷଦ ପ୍ରାର୍ଥୀ ଆଉ ସରପଞ୍ଚ, ସିଏ ସେଟାକୁ ଚପଟ କଲେ କି ଫେରେଇ ଦେଲେ, ଖର୍ଚ୍ଚ କରିପାରିଲେନି। ମାତ୍ର 36 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। 36 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ପରେ 80 ଲକ୍ଷ ଟଙ୍କା ଗୋଟେ ପ୍ରକାରରେ ଫେରିଗଲା। 36,43,293 ଟଙ୍କା ସେ ଖର୍ଚ୍ଚ କଲେ। ଆଉ ବାକି ଯେଉଁ ଟଙ୍କା ରହିଲା କୋଟିଏ 13 ଲକ୍ଷରୁ, ସେ ଟଙ୍କାଟା ଫେରିଗଲା ମୋଦି ପାଖକୁ। କ'ଣ ନା ଆମର ଏଠି ସବୁ ସୁନାର ରାସ୍ତା ହେଇଯାଇଛି, ସୁନାର ଘର ହେଇଯାଇଛି, ଆମର ଏଠି ଆଉ କିଛି କାମ ଦରକାର ନାହିଁ, ତମେ ପଇସା ନେଇଯାଅ। ପଇସା ଫେରିଗଲା, ମୋଦି ଦେଇଥିବା ପଇସା, ଆଉ ଏଠି କାମ ନାହିଁ। ଆରଥରକୁ ଆପଣ ଭାବୁଛନ୍ତି କି କୋଟିଏ 13 ଲକ୍ଷ ଆସିବ, ସେ ଯାହା ଖାଇଲେ ଖାଇଲେ, ଆମର ଭବିଷ୍ୟତକୁ ବି ଅନ୍ଧାର କରିଦେଲେ। ଭବିଷ୍ୟତରେ ଆମ ବଜେଟ 36 ଲକ୍ଷ ହେଇଯିବ, ଆଉ ଆମେ ଯୋଉ କୋଟିଏ 13 ଲକ୍ଷ ଆସିବନି, କାରଣ ସେ ଜାଣିଲେ ଏଠି 36 ଲକ୍ଷ ପଠେଇଲେ କାମ ସରିଯାଉଛି, ଆଉ ବାକି ଦରକାର ନାହିଁ କିଛି କାମ। ଏଇଟା ଏଇମାନେ ଷଡ଼ଯନ୍ତ୍ର କରି କରିଛନ୍ତି। ମୁଁ ଏଠି ବସିକି ଦେଖୁଥିଲି ଯେ ଉଚବାଲି କ'ଣ ସୁନାର ହେଇଛି, ଆଜି ତ ମୁଁ ସେଇଥିପାଇଁ ଦେଖତେ ଆସିଲି। ମୁଁ କହିଲି କ'ଣ ପୁରା ବଢ଼ିଆ ହେଇଯାଇଛି, ପୁରା ପଇସା ଖର୍ଚ୍ଚ କରିପାରିଲେନି, ମୋଦିକୁ ପଇସା ଫେରେଇ ଦେଲେ, କେତେ ସୁନ୍ଦର ହେଇଥିବ, ଆଜି ଉଚବାଲି ଦେଖିବା। ତେଣୁ ଏମାନେ ଏଠି ନ ତିଆରିକି ଭୁବନେଶ୍ୱରକୁ ପଇସା ନେଇଗଲେ, ଆମର ହକ୍ ପଇସାଟା ଆମର, ଯୋଉଟାକି ଖାଲି ମାଇନିଂ ଏରିଆରେ ଖର୍ଚ୍ଚ ହବ। ଏମାନଙ୍କୁ ବିଲକୁଲ ଛାଡ଼ିବେ ନାହିଁ ଭବିଷ୍ୟତରେ। ଲାଜ ନାହିଁ? ମୋଦି ଦଉଛନ୍ତି ପ୍ରସୂତି ଗୃହ ପାଇଁ, ପ୍ରସୂତି ସମୟରେ ଏବଂ ପ୍ରସୂତି ପରେ ଛୁଆକୁ ପୋଷଣ କରିବା ପାଇଁ ପଇସା। ଏମାନେ 5000 ଟଙ୍କା ପର୍ଯ୍ୟନ୍ତ ନେଉଛନ୍ତି ପ୍ରସୂତି ପାଇଁ। ଧିକ୍କାର! ଏମାନେ ସବୁ ଲାଞ୍ଚୁଆ ଲୋକ ଗୁଡା। ସେଇ ସମୟରେ ଗୋଟେ ମା ସହିତ ଖେଳ ଖେଳୁଛନ୍ତି ଯେ ପଇସା ଦେ। ବିଜୁଳି ନାହିଁ, ବଡ଼ ବଡ଼ କଥା। ଏମଏଲଏ ଆସିକି ଏଠି ବସୁଛନ୍ତି, ଆମ ରମଣୀ ମ୍ୟାଡାମ ଆସିକି ବସୁଛନ୍ତି। କଣ ନା ମୁଁ ପୁରା ଏକଦମ ଏଠି ସବୁ କରିଦେବି, ଯୋଉଟା ବିଜୁ ମୋଦି ବାବୁ ପଠେଇଥିବେ ତାକୁ ବିଜୁ ଲେଖିଦେବୁ, ଆଉ ଯୋଉଟା କରିପାରୁନୁ ତା ପାଇଁ ମୁହଁ ଲୁଚେଇବୁ। ବର୍ତ୍ତମାନ ସମୟ ଆସିଛି, ଜବାବ ଦିଅନ୍ତୁ, ତାଙ୍କୁ ପଚାରନ୍ତୁ, ଏଠି କାହିଁକି ବିଜୁଳି ଆଜି ପର୍ଯ୍ୟନ୍ତ ହେଇନଥିଲା, ପୁଣି ଚେହେରା ଦେଖେଇତେ ଆସିଛ? ଧିକ୍କାର ଏଭଳିଆ ସରକାରକୁ। ଏମାନେ ଆସିକି, ତେଣୁ ଏଥର ଏଠି ପଶେଇ ଦିଅନ୍ତୁନି ଆଜ୍ଞା। ଶପଥ କରନ୍ତୁ, ଆମେ ଚୋରଙ୍କୁ, ଆମେ ଲାଞ୍ଚୁଆଙ୍କୁ, ଆମେ ପଇସା ଠିକାଦାର ମାନଙ୍କୁ ଆଉ ଏଠି ପଶେଇ ଦେବା ନାହିଁ। ସମସ୍ତେ ଶପଥ କରିକି ଯିଏ ଆମ ସେବା କରିବ ତାକୁ ଭୋଟ ଦେବା ବୋଲି ଏଠି ଆଜି ଶପଥ କରିବା। ଚାହେ ଯାହା ଏଇ ଯୋଉ 500 1000 ଟଙ୍କାରେ ଆଉ ଉଚବାଲି ଲୋକଙ୍କୁ ତମେ କିଣି ପାରିବ ନାହିଁ, ଏ କଥା ତାଙ୍କୁ ଜଣେଇବାକୁ ପଡିବ, ନହେଲେ 5 ବର୍ଷ ସାରା ଠକେଇ ହେବା। ମନେ ରଖନ୍ତୁ ବନ୍ଧୁ, ମୁଁ ବେଶୀ କହିବି ନାହିଁ କହିଥିଲି, 2 ମିନିଟ୍ କହିବି କହିଥିଲି, ଟିକେ ବେଶୀ କହିଦେଲି। ଏତିକିରେ ମୁଁ କଥା ଶେଷ କରୁଛି। ଏଥର ଆଉ ତାଙ୍କୁ ବିଲକୁଲ ପ୍ରବେଶ ନିଷେଧ କରିଦିଅନ୍ତୁ। ଧନ୍ୟବାଦ ଆଜ୍ଞା। ହଉ, ବନ୍ଧୁ କହୁଛନ୍ତି।
ନାଇଁ, ଠିକ ଅଛି। ଆଉ।